ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଦେଖୁଥିଲେ କି କେମିତି ମାୟା ସିରିଏଲ୍ରେ ଗିରୀଶ ରଖିଥିବା ସେହି ମହୁମାଛି ଜାର୍କୁ କେମିତି ରୁଦ୍ରୀ ଏବଂ ନନ୍ଦୁ, ଶିବାୟ ସମସ୍ତେ ପାଇଯାଇଛନ୍ତି। ହେଲେ ସେ ସେଠୁ ଖସି ଆସିବା ବେଳେ ଗିରୀଶ ସେମାନଙ୍କୁ ଦେଖିସାରିଛି। ଠିକ୍ ସେତିକି ବେଳେ ଗିରୀଶ ରୁଦ୍ରୀ ଉପରକୁ ଆକ୍ରମଣ କରିଛି। ନନ୍ଦୁ ଏବଂ ରୁଦ୍ରୀ ସମସ୍ତେ ଗିରୀଶ ସହିତ ଲଢ଼େଇ କରୁଛନ୍ତି। ଠିକ୍ ସେତିକି ବେଳେ ରୁଦ୍ରୀ କହିଛି କି ଶିବାୟ, ତମେ ଏଠୁ ଜାର୍ ନେଇ କୁଆଡ଼େ ଚାଲିଯାଅ ବୋଲି। ଆପଣମାନେ ଦେଖିଥିବେ, କିନ୍ତୁ ଶିବାୟ କୁଆଡ଼େ ଯାଇପାରିନାହିଁ। ନନ୍ଦୁ ଏବଂ ରୁଦ୍ରୀ ସମସ୍ତେ ମୁକାବିଲା କରୁଛନ୍ତି ସେଇ ପୁରୁଷ ଡାହାଣୀର। ପୁରୁଷ ଡାହାଣୀ ତାର ଅସଲି ରୂପରେ ମାୟା ବଳରେ କେମିତି ସମସ୍ତଙ୍କୁ ହରେଇ ଦେଉଛି, ଆପଣମାନେ ଦେଖିଥିବେ। ସେପଟେ ନାଗେଶ କହିଛି କି ରୁଦ୍ରୀ କେବେ ବି ଡାହାଣୀ ହେଇପାରିବେ ନାହିଁ, ସେ କେବେ ବି କେଉଁ ପିଲାକୁ ଚୋରି କରିନଥିବେ, ସେ କଥା ସମସ୍ତଙ୍କ ଆଗରେ କହିଛି। ହେଲେ ଆପଣମାନେ ଦେଖିଥିବେ, ଶିବାୟ କହିଛି କି ରୁଦ୍ରୀକୁ କି ପୁରୁଷ ଡାହାଣୀର ଜୀବନ ନାଟିକା ଏବଂ ପୁରୁଷ ଡାହାଣୀ ବିଷୟରେ ଗୋଟେ ପୋଥି ଅଛି ଗୋଟେ ମନ୍ଦିରରେ। ସେ ମନ୍ଦିରରୁ ସେ ପୋଥି ଆଣି ସେ ପୋଥିରେ ଲେଖା ହେଇଛି ଡାହାଣୀ ମୃତ୍ୟୁର ରହସ୍ୟ। ଆପଣମାନେ ଦେଖିଥିବେ କି ରୁଦ୍ରୀ କ'ଣ ସେଠାକୁ ଯାଇ ସେ ପୋଥି ଆଣିପାରିବ କି? ରୁଦ୍ରୀ ଚେଷ୍ଟା କରୁଛି କେମିତି ସେଠାକୁ ଯାଇ ସେ ପୋଥି ଆଣି ଡାହାଣୀ ମୃତ୍ୟୁର ରହସ୍ୟ ଖୋଜି ପାଇବ ଏବଂ ଡାହାଣୀ ସହିତ ମୁକାବିଲା କରିବ। ହେଲେ ଏବେ ତାର ଯେଉଁ ଶକ୍ତି ଅଛି, ସେ ଡାହାଣୀ ସହିତ ଲଢ଼ିବା ପାଇଁ ବିଲକୁଲ ଅସମର୍ଥ, କାରଣ ଡାହାଣୀ ଶକ୍ତି ରୁଦ୍ରୀର ଶକ୍ତିଠାରୁ ଆହୁରି ଅଧିକ। ଆପଣମାନେ ଦେଖିବେ ଆଗକୁ ରୁଦ୍ରୀ ସେ ମନ୍ଦିରକୁ ଯାଇ କେମିତି ସେ ପୋଥିକୁ ଖୋଜି ପାଉଛି ଏବଂ ପୋଥି ଭିତରେ ଥିବା ଡାହାଣୀ ରହସ୍ୟକୁ କେମିତି ଭାବରେ ଜାଣିପାରୁଛି, ସେଇଟା ଆପଣମାନେ ନିଶ୍ଚିତ ଭାବେ ଆଗକୁ ଦେଖିବେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।